ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା କୁଲେର ଶାଗ ଭଜା। ଏଇ କୁଲେର ଶାଗ ବା ବରଡ଼ା ଶାଗଟି ପ୍ରାୟତଃ ଖରାଦିନେ ମିଳିଥାଏ। ଏହି ଶାଗଟି ଖାଇବାକୁ ମଧ୍ୟ ବହୁତ ସୁଆଦିଆ। ତେବେ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଏ ଶାଗଟିକୁ ଗୋଟେ ନୂଆ ପ୍ରଣାଳୀରେ ତିଆରି କରିକି ଦେଖେଇବି, ଯାହାକୁ କି ଆପଣଙ୍କୁ ବହୁତ ପସନ୍ଦ ଆସିବ। ଏହି ଶାଗଟିରେ ଲାଗିଥିବା ବଡ଼ ବଡ଼ କାଠି ଗୁଡ଼ିକୁ ମୁଁ ବାଛିକି ସଫା କରିକି ଶାଗଟିକୁ ଭଲ ଭାବରେ ଧୋଇ ନେଇଛି। ଶାଗଟିରେ ଲାଗିଥିବା ବଡ଼ ବଡ଼ ଡାଙ୍ଗ ଗୁଡ଼ିକ ଆପଣ କାଢ଼ିକି ବାଛି ନେବେ। ଏହି ଶାଗଟିର କଅଁଳିଆ କଅଁଳିଆ ପତ୍ର ଗୁଡ଼ିକୁ ହିଁ ନେବେ, ତାହେଲେ ଯାଇ ଏ ଶାଗଟି ନରମ ଓ ବହୁତ ସୁଆଦିଆ ହେବ। ରେସିପିଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ, ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ବଟନଟିକୁ ପ୍ରେସ୍ କରିନେବେ। ବେଲ୍ ବଟନଟିକୁ ପ୍ରେସ୍ କରିବା ଦ୍ୱାରା ଆପଣ ମୋର ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଗୁଡ଼ିକ ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ରେସିପିଟିକୁ। ପ୍ରଥମେ ଆମେ ଗୋଟେ କଢ଼େଇରେ କିଛି ରିଫାଇଣ୍ଡ ତେଲ ନେବା। ତେଲଟି ତାତିଗଲା ପରେ ଆମେ ସେଥିରେ କିଛି ପଞ୍ଚ ଫୁଟଣ ଓ ଶୁଖିଲା ଲଙ୍କା ପକାଇବା। ଫୁଟଣଟି ଭଲ ଭାବରେ ଫୁଟିଗଲା ପରେ ଆମେ ସେଥିରେ କାଟିକି ରଖିଥିବା କିଛି ପିଆଜ ପକାଇବା। ଏଥିରେ ମୁଁ ଗୋଟିଏ ବଡ଼ ପିଆଜ ପକାଇଛି। କାଟିକି ରଖିଥିବା କିଛି କଞ୍ଚା ଲଙ୍କା ପକାଇବା। ଏବେ ଆମେ ଏହି ପିଆଜଟିକୁ ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଠି ପିଆଜଟି ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା କୁଲେର ଶାଗଟିକୁ ପକାଇବା। ଏଥିରେ ଏଇ ଶାଗଟିକୁ ମୁଁ ପୁରାପୁରି ଛୋଟ ଛୋଟ ସାଇଜରେ କାଟିକି ନେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ଏଇ ଶାଗଟିକୁ 5 ମିନିଟ୍ ପର୍ଯ୍ୟନ୍ତ ପିଆଜ ସହିତ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଠି ମୁଁ ଶାଗଟିକୁ 5 ମିନିଟ୍ ପାଇଁ ଭଲ ଭାବରେ ପିଆଜ ସହିତ ଭାଜି ନେଇଛି। ଏବେ ମୁଁ ଏଥିରେ ଲୁଣ ଓ ହଳଦୀ ଦେଇକି ସିଝେଇକି ରଖିଥିବା ମୁଗ ଡାଲିଟିକୁ ପକାଉଛି। ଏଠି ମୁଁ ପାଖାପାଖି ହାଫ୍ କପ୍ ମୁଗ ଡାଲିକୁ ଲୁଣ ଓ ହଳଦୀ ଦେଇକି ପ୍ରେସର କୁକରରେ ସିଝେଇ ନେଇଥିଲି। ଏଥିରେ ମୁଗ ଡାଲି ଆଡ଼୍ କରିବା ଦ୍ୱାରା ଶାଗର ଟେଷ୍ଟଟି ବହୁତ ବଢ଼ିଯିବ ଓ ଶାଗଟି ଖାଇବାକୁ ମଧ୍ୟ ବହୁତ ସୁଆଦିଆ ଲାଗିବ। ଏବେ ଆମେ ଏଥିରେ କୋରିକି ରଖିଥିବା ଅଳ୍ପ ଟିକେ ନଡ଼ିଆ ଆଡ଼୍ କରିବା। ସ୍ୱାଦ ପାଇଁ ହାଫ୍ ଟି ସ୍ପୁନ୍ ଚିନି ଆଡ଼୍ କରିବା। ଏଥିରେ ଅଳ୍ପ ଟିକେ ଚିନି ଆଡ଼୍ କରିବା ଦ୍ୱାରା ଶାଗର ଟେଷ୍ଟଟି ଭଲ ଲାଗିବ। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏହି ଶାଗଟିକୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପାଇଁ ଟିକେ ଭାଜି ନେବା। ମନେ ରଖିବେ, ଏଥିରେ ମୁଗ ଡାଲି ଆଡ଼୍ କଲା ବେଳକୁ ମୁଗ ଡାଲିରେ ଅଳ୍ପ ପାଣି ରଖିଥିବେ, ତାହେଲେ ଶାଗଟି ସିଝିବାକୁ ସୁବିଧା ହେବ। ଶାଗଟିକୁ ଟିକେ ସିଝିବା ପାଇଁ ଆମେ 5 ମିନିଟ୍ ପାଇଁ କଭର୍ କରିକି କୁକ୍ କରିବା। 5 ମିନିଟ୍ ପରେ ଦେଖନ୍ତୁ, ଏଠି ଶାଗଟି ବଢ଼ିଆ ଭାବରେ ଭାଜି ହେଇଗଲାଣି। ଶାଗଟି ମଧ୍ୟ ମୁଗ ଡାଲି ସହିତ ପରଫେକ୍ଟ ଭାବରେ ସିଝି ମଧ୍ୟ ଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଟେଷ୍ଟି ଟେଷ୍ଟି କୁଲେର ଶାଗ ଭଜାଟି ସର୍ଭ କରିବା ପାଇଁ ରେଡ଼ି। ଏହାକୁ ଆପଣ ଗରମ ଭାତ, ପଖାଳ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ଏହି ରେସିପିଟିକୁ ଆପଣ ଥରେ ଘରେ ତିଆରି କରନ୍ତୁ ଓ ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ ନିଶ୍ଚିତ ଭାବରେ ମୋ ସହିତ ସେୟାର କରନ୍ତୁ। ତେବେ ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ। ଧନ୍ୟବାଦ।